ଆଜି ବା ଚାଲେ ତାଙ୍କର ଆଜି ଘାଣ୍ଟିଆ ଲୋ।
ମାଛ କର, ସାଧା କରିଦେବେ, ମୁଁ ଯିବି।
ନିଶୁଆ ଚିଙ୍ଗୁଡି ପକେଇ ଇଲୋ ଚୁଡ଼ି ଦିପଟ ଦେନି, ପିନ୍ଧିନି ଗୁଡା ବାବୁ ଘରୁ।
ଚୁଡ଼ି ଦିଅନ୍ତୁ।
ଚୁଡ଼ି I ତୋ ଭାଇତା ଯେ ମୋ ଭାଇତା ସେ ଚୁଡ଼ି ଦେ ଦେ, ଆଉ ପଟେ ଦେ।
ଚୁପ୍ କିନା ଶୋଇବୁ।
ଏଇ ଆସୁନୁ, ବାଲି ଉଠେଇ ତାକୁ ହାଣ୍ଡିଆ ଟିକେ ପିଆ, ସେ କାନ୍ଦ ବନ୍ଦ କରିବ। ତୁ ଗୋଟେ ଲୋକ 250 ଟଙ୍କା ନେଇଛୁ, 250 ଦିନ ହେଲାଣି, ଆଜି ଯାକେ ପଇସା ଫେରୁ।
ଶାଢୀ ଚିରି ଯାଇଛି, ସିଲେଇ କରିବାକୁ ପଇସା ନାହିଁ।
ଆମ ବା ମୁଖ୍ୟମନ୍ତ୍ରୀ ଯୋଉ ସୁଭଦ୍ରା ଯୋଜନା ପଇସା ଦେଇଥିଲେ, କଣ କଲୁ? ରଖିକିନା ପଇସା ଦଉନି।
ଦେଇଦେବି, ମାର ନା।
ପାଣି ମାରି ଦିଅ, ଆହୁରି ମାର, ଟିବଲ ଭାଙ୍ଗୁ। ନହେଲେ ଦା ଟିକେ ବଙ୍କା ଅଛି ବା।
ଆରେ ନାଡ଼ ପେନ୍ସିଲ ଏନେ ଓସାରେ ନେଇ ନେବୁ ବିନି ପେନ୍ସିଲ।
ମାରିବି ଦେହରେ ଧରିକି ରଙ୍ଗ ଛାଡିଯିବ। ବାବୁ, ଆଜି ଘାଣ୍ଟିଆ ହବନି?
ଟ୍ୟୁବୱେଲଟା ହେଲାନି, ମାସେ କରିପାରୁନି। ଏଇରେ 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 ଇଏ।
ବାବୁ, ସେ ମାଗୁଛି, ହାଣ୍ଡିଆ ମାଗୁଛି।
କାଲିଠୁ ମୁଁ ଆଉ କାମକୁ ଆସିବି। କାଲିଠୁ ଝିଅ ବାହାଘର ଆଉ 3 ଦିନ ରହିଲା, ମୁଁ ପୁଣି ପଇସା ପତ୍ର ଯୋଗାଡ଼ କରିବି।
ତୁ ସେମିତି କାହିଁ? ତୁ ଜାଣିନୁ କି ମୁଖ୍ୟମନ୍ତ୍ରୀ ବା କନ୍ୟା ବିବାହ ଯୋଜନା ପାଇଁ ପଇସା ଦଉଛନ୍ତି, ତୋ ଝିଅ ଆରାମସେ ବାହା ହବ।
ଆରେ ଏଠି ଘର ଦ୍ୱାର ନାହିଁ, ମୁଁ ଏଠି ରହିବିନି। ମୋର ମୁଁ ଦୁବାଇ ପଳେଇବି, ସେଠି ମୋର ମୁଁ କାଚ ଘର କରିବି।
କାଚ ଘର କରିବି? ସେନା ଧୁନା ଘର ଛାତ ପକେଇ ପାଇଲାନି, କହିଲେ ଦୁବାଇରେ ଯାଇ କାଚ ଘର କରିବି। ଆରେ ତୁ ଜାଣିନୁ କି ଅନ୍ତ୍ୟୋଦୟ ଯୋଜନାରେ ବା ଘର ପାଇଁ କି ପଇସା ମିଳୁଛି?
ଟିକେଟ କ୍ୟାନସଲ କର।
ଆଉ ଯେମିତି ଏୟାର ଇଣ୍ଡିଆରେ 11 ନମ୍ବର ଟିକେଟ କରିଥିଲା, ଟିକେଟ କ୍ୟାନସଲ କରିବି। କଣ ବାବୁ, ଏତେ ବଡ ଗୋଟେ ଛାତ ପଡିଲା, ତମେ ଗୋଟେ ଘାଣ୍ଟିଆ ବଦଳରେ ବିସ୍କୁଟ ଦଉଛ।
ମୁଁ ଛୁଆଙ୍କୁ ବିହାର ପଠେଇଦେବି, ସେଠି ଗୁପଚୁପ ବେପାର କରିବି। ଏଠି ତ ପାଠ ପଢିବାକୁ ପଇସା ନାହିଁ।
ଆଲୋ, ଆମ ସରକାର ବା ଟ୍ରାଇବାଲ ପିପୁଲ ମାନଙ୍କ ଛୁଆ ମାନଙ୍କୁ ବର୍ଷକୁ ଦଉଛନ୍ତି ସ୍କଲାରସିପ, କିଛି ଜାଣିନି ଗଦୁନି।
ମାଗଣାରେ ପାଠ ପଢିବି ଛୁଆ?
ଆଉ?
ଆଉ ଯିବିନି, ଆଉ ବିହାର ଯିବିନି, ଟିକେଟ କ୍ୟାନସଲ କରିଦେବି।
ହାଣ୍ଡିଆ ଗୁଡା ପାଞ୍ଚିଆ ଲାଗୁଛି।
କଣ କାମ କରିବାର ନା ଗନ୍ଧ ନାହିଁ, କଣ ଏଠି ଶୋଇଲଣି ଏଠି?
କଣ ଏତିକି ଆଉ ଗୋଟେ ପାଉଚ ଦେଇ ଦିଅନ୍ତୁ, ନିଶା ଖସିଯିବ। ଛାତ ପୁରା ଠିଆ ହେଇକି ପକେଇଦେବି ସବୁ। ବାବୁ, ଖାଲି ଗୋଟିଏ ମାନେ ବୋତଲ ଦେଇଦବ, ଆମର ସବୁ କଲସ୍ତ୍ରା ଆଜି ଫୁଟି ଫୁଟି ସବୁ କାମ ସାର। ସେ ସବୁବେଳେ ପିଉଛି ହାଣ୍ଡିଆ, ସବୁବେଳେ ପିଉଛି।